ଶ୍ରୀମଦ ଭାଗବତ ଗୀତା ସପ୍ତମ ସ୍କନ୍ଧେ ସପ୍ତମ ଅଧ୍ୟାୟ। ନାରଦ ଉବାଚ। ଏବେ ହୋ ଶୁଣ ଧର୍ମସୁତ ଅସୁର ବାଳକ ଚରିତ ହେ ପ୍ରହ୍ଲାଦ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ, ମୋର ତପ ପିତା ଅର୍ଥେ ଗଲେ ଯେ ମନ୍ଦର ପର୍ବତେ ନିଶ୍ଚଳ ତପ ତାର ଦେଖି ବିବୁଧେ ସରଗ ଉପେକ୍ଷି ଯୁଦ୍ଧ ଉଦ୍ୟମ କରି ହେଳେ ଚଳିଲେ ସର୍ବେ ଏକ ମେଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ତୁରା। ଯେସନେ ପିପୀଲିକା ଗଣ କରନ୍ତି ସର୍ପକୁ ଭକ୍ଷଣ, ତେସନ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ ନିରସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାସିଲେ ସମସ୍ତେ। ଭୟ ପଶିଲା ଦଶ ଦିଶେ ନ ରହି ଦେବଙ୍କର ପାଶେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି ଜୀବନ ଘେନି ପଳାଇଲେ। ବିବୁଧେ ଯୁଦ୍ଧ ଜୟ କଲେ ସର୍ବସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ଆମ ପୁରୀ ମୋର ଜନନୀ ନେଲେ ଧରି। ପଥେ ଚଳାଇ ନନ୍ତେ ବଳେ ଜନନୀ କାନ୍ଦନ୍ତି ବିକଳେ। ମୋର ଜନନୀ ଅତି ଭୟେ ଚଳି ନପାରେ ଗୁରୁ ଦେହେ ଅନେକ ଦୁଃଖ ଗୁରୁ ଶୋକେ କୁରରି ପ୍ରାୟ ଝୁରେ ଦୁଃଖେ। ଏମନ୍ତ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏକଥା ଉଚିତ ନୁହଁ ପରମା ସତୀ ଏ ସୁନ୍ଦରୀ କିମ୍ପାଇ ନିଅ ବନ୍ଦୀ କରି ଏହାର ଅପରାଧ ନାହିଁ ବେଗେ ଏହାକୁ ଛାଡ଼ ତୁହି। ଇନ୍ଦ୍ର ଉବାଚ। ଅସୁର ବୀର୍ଯ୍ୟ ଏହା ଗର୍ଭେ ମୋର ବୈରୀ ସ୍ୱଭାବେ। ସେ ବୀର୍ଯ୍ୟ ଅଛି ଗର୍ଭେ ରହି ତାହାର ତେଜ କିବା କହି ସ୍ୱର୍ଗ ଘେନିବ ଏ ମୋହର। ଏହାକୁ ମୋହର ବଡ଼ ଡର। ଏ ନାରୀ ମୋର ଘରେ ଥିବ ଯାବତ ପ୍ରସବ କରିବ ଶିଶୁକୁମାରୀ। ୟାକୁ ଆଣି ଛାଡ଼ିବି ନିଜ ଘରେ ପୁଣି ଏକଥା ସଂକଳ୍ପ ମୋହର ଏ ଜାଣ ହେ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର ନିଶ୍ଚୟ ସେ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି ଏହାର ଦେହେ ସର୍ବସିଦ୍ଧି। ଏହାର ଗର୍ଭେ ଅଛି ଯେହୁ କୃଷ୍ଣ ସେବକ ଅଟେ ସେହୁ। ତୁ କାହିଁ ଏହାକୁ ମାରିବୁ ଏହାର ଚରଣେ ସେବିବୁ। ଏକଥା ମୁନି ମୁଖ ଶୁଣି ଇନ୍ଦ୍ର ହିଁ ମନେ ମନେ ଗୁଣି। ନାରଦ ବାକ୍ୟେ ସୁରପତି ଛାଡ଼ିଲା ଅସୁର ଯୁବତୀ। ମାତାରେ ପ୍ରିୟ ଭାବ କରି ମୁନିକି ଦଣ୍ଡବତ କରି ତକ୍ଷଣେ ନିଜ ପୁରେ ଗଲା। ଶୁଣ ହେ ଅସୁରଙ୍କ ବଳା ମୋର ମାତାକୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚନ୍ତି ଶୀତ ପାଣି। ବୋଲନ୍ତି ମଧୁର ବଚନ ତୁ ଏଧେ ଥିବୁ ଥୋକେ ଦିନ ଯାବତ ସ୍ୱାମୀ ତପୁ ଆସେ ତାବତ ଥିବୁ ମୋର ପାଶେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା ନିର୍ଭୟ ମୁନି ଘରେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତ ମୁନି ପାଦେ ମୋର ଜନନୀ ଅପ୍ରମାଦେ ସେବା କରଇ ନିରନ୍ତରେ ସୁଖ ପ୍ରସନ୍ନ ଉପହାରେ। ମୁନି ଚରଣ ପରସାଦେ ପ୍ରସନ୍ନ ହୋଇ ଅପ୍ରମାଦେ। ଏକଥା ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ ନିର୍ମଳ ଧର୍ମତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ। ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ତାହି ଶୁଣି ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାସରିଲା। ନାରଦ ଅନୁଗ୍ରହେ ମୋର ସେ ଜ୍ଞାନ ରହିଲା ଚିତ୍ତର। ମୋର ବଚନେ ଶ୍ରଦ୍ଧା କର ଏ ଜ୍ଞାନ ହୋଇବ ତୁମର ନିର୍ମଳ ଜ୍ଞାନ ହେଲେ ଜାତ ବିନାଶ ହୋଇବ ତୁରିତ ଆତ୍ମାର ଯେମନ୍ତ ସ୍ୱଭାବ। ଶୁଣ କହିବା ଜ୍ଞାନ ଭାବ ବୃକ୍ଷର ଫଳେ ଯେନେ କାଳେ ପାଚି ପଡ଼ଇ ମହୀତଳେ ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି। ଗର୍ଭ ଶରୀର ଜାତ ହୋଇ ସ୍ଥିତି ବୁଦ୍ଧିକୁ ସେ ଲଭଇ ପରିଣତି କ୍ଷୟ ଭଜିଣ ଶେଷେ ବିନାଶ ଲଭେ ପୁଣ। ଆତ୍ମାର ନୁହେଁ ଏ ବିକାର ଯେଣୁ ଯେ ଆତ୍ମା ନିର୍ବିକାର ସେ ନିତ୍ୟ କ୍ଷେତ୍ରଜ୍ଞ ଅଭୟ ବିକାର ଶୂନ୍ୟ ସର୍ବାଶ୍ରୟ ସର୍ବକାରଣ ଅସଙ୍ଗତ ବିଶୁଦ୍ଧ ଏକ ଅନାବୃତ ଏମନ୍ତ ଆତ୍ମାର ଲକ୍ଷଣ। ଅଧ୍ୟାତ୍ମ ଜ୍ଞାନୀ ଯେଉଁ ଜନ ଅହଙ୍କାରକୁ ପରିହର ହରେ ଦେହାଭିମାନ ଦୂର କରେ ଆତ୍ମା ଯୋଗରେ କରେ ଧ୍ୟାନ ଏ ଦେହେ ଲଭେ ବ୍ରହ୍ମଜ୍ଞାନ। ମୁହିଁ ମୋର ବୋଲି ଯେତେ ଦେବାଦି ଉପାଧି ସହିତ ମମତା ଜାତ ଉପଦେଶ ଏସବୁ ହରିଙ୍କ ସନ୍ଦେଶ। ମୋର ବଚନ ବେଗେ ହେ ମୁକୁନ୍ଦ ପଦ ପାଦେ ଭଜ ସୁବର୍ଣ୍ଣକାର ଯେହ୍ନେ ଜଳେ ପାଷାଣ ସୁବର୍ଣ୍ଣ ଧୋଇଲେ ଘେନେଇ ଅତି ଯତ୍ନ କରି। ଏହି ସ୍ୱଭାବେ ବ୍ରହ୍ମଚାରୀ କ୍ଷେତ୍ରରୁ କ୍ଷେତ୍ର କେଉଁ ଉଧରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ ପରମ ବ୍ରହ୍ମ ଅଜ୍ଞ ସଙ୍ଗତେଣ ବିରାଜିଛନ୍ତି ଅନୁକ୍ଷଣ। ଏ ଦେହ ଦ୍ୱିବିଧରେ ଜାତ ସ୍ଥାବର ଜଙ୍ଗମେ ବିଦିତ ଆତ୍ମାର ସମ୍ବନ୍ଧ ଏ ଦେହେ ସ୍ୱଭାବେ ଭିନ୍ନ ଭାବେ ରହେ। ଏମନ୍ତ ଦେହେ ଶୁଦ୍ଧ ଚିତ୍ତେ ବ୍ରହ୍ମପୁରୁଷ ଭାବ ନିତ୍ୟ ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁକର ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧି ବୃତ୍ତିର ଏ ଲକ୍ଷଣ ଏହା ଯେ ଅନୁଭବ କରେ ପରମ ପୁରୁଷ ବିହରେ ବୁଦ୍ଧି ବୃତ୍ତିର ପରିମାଣ ନୁହଁ ଆତ୍ମାର ଏ ଧର୍ମ ଏ ତିନି ଗୁଣ ନିବନ୍ଧନ ସଂସାର ଜ୍ଞାନୀ ଅନୁମାନ ଅଜ୍ଞାନ ମୂଳର ଏ ଅର୍ଥ ସ୍ୱପ୍ନ ପ୍ରକାଶ ନିଦ୍ରାଗତ ମାୟାର ସ୍ୱପ୍ନ ଏ ଜଗତ। ଏଣୁ ଏ ତ୍ରିଗୁଣେ ବିଦିତ ନିର୍ଗୁଣ ଆତ୍ମା କର୍ମ ଦିଗେ ଏ ଜୀବ ଅନଳ ସଂଯୋଗେ ଦହନ କରି ଯୋଗ ମାର୍ଗେ ଅନ୍ୟ ଉପାୟ ନ ସଂଯୋଗେ କେ ସାଧି ପାରିବ ସାମର୍ଥ୍ୟ ଏ ଭାବ ଅନୁଭବ ଚିତେ। ଭକ୍ତି ଲକ୍ଷଣ ଯେତେ ସାଧି ଗୁଣ ଲକ୍ଷଣେ ଯେଣେ ଭେଦି କୃଷ୍ଣେ ସମର୍ପି ସର୍ବଲାଭ ସଙ୍ଗେ ସେବିବ ସାଧୁଭାବ। ଯେଣେ ଈଶ୍ୱର ଆରାଧନ କରିବ ଶ୍ରବଣ କୀର୍ତ୍ତନ ଯେ ସେ ବିଷ୍ଣୁ କଥାର ଶ୍ରବଣ କୃଷ୍ଣର ଯେତେ ନାମ ଗୁଣ ପଦାରବିନ୍ଦ ଧ୍ୟାନ ବଳେ ବଞ୍ଚିବ ବୈଷ୍ଣବ ମେଳେ। ବିଷ୍ଣୁ ଭକ୍ତଙ୍କ ପାଦ ସେବି ଭାବ ବିବଳେ ବିଷ୍ଣୁ ଭାବେ ଏ ଭକ୍ତି ଯୋଗ ବଳେ ପ୍ରାଣୀ ସଢ଼ି ଷଡ଼ ଐରି ରିପୁ ଜିଣି ବିଷ୍ଣୁ ଚରଣେ ସେବି ନୀତି। ଏ ଭାବେ ସଂସାରୁ ତରନ୍ତି ଏବେ ଅସୁର ସୁତେ ଶୁଣ ଜୀବର ଯେଣେ ପରିତ୍ରାଣ ବିଷ୍ଣୁର ପ୍ରିୟ ଯେତେ କର୍ମ।
ଯେବା ଅଧିକ ଗୁଣଗ୍ରାମ ଲୀଳା ଶରୀରେ ଯେତେ କଲା ଅନ୍ୟାନ୍ୟ ଗୁଣେ ଯେତେ ଖେଳା। ଏ କଥା ଶୁଣି କର୍ଣ୍ଣଦ୍ୱାରେ ପୁଲକ ଯାହାର ଶରୀରେ ହରଷେ ଅଶ୍ରୁଜଳ ବହେ। କଣ୍ଠେ ଗଦ୍ଗଦ ବାଣୀ କହେ ଆନନ୍ଦେ କହେ କୃଷ୍ଣବାଣୀ ଉଚ୍ଚେ ରୋଦଇ ତାହା ଶୁଣି ନୃତ୍ୟ କରଇ ବେନି ପାଦେ। ହରଷେ କହେ ଉଚ୍ଚ ନାଦେ ଭୂତ ଗନ୍ଧର୍ବ ଗ୍ରହ ଯେହ୍ନେ ଲାଗିଲେ ଭୋଳ ହୁଅନ୍ତି ଜନେ ଉନ୍ମତ୍ତ ହୋଇ ଭାବ ବଳେ। ଓଙ୍କାର ନାଦେ କୃଷ୍ଣ ବୋଲେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲନ୍ତି ହରି ହରି ଭୋ ନାଥ ଦଇତାରି ହେ ନାରାୟଣ ଯଦୁପତି ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ ବିଷ୍ଣୁପାଦ ତଳେ ଅଶେଷ କର୍ମବନ୍ଧ ପାଶ ତକ୍ଷଣେ ଯାଏ ତାର ନାଶ। କୃଷ୍ଣ ଚରଣେ ଭାବ କରେ ଅଶେଷ ବନ୍ଧନ ନିସ୍ତରେ। କୃଷ୍ଣର ଭାବ ହୁଏ ଶୁଦ୍ଧି ଚେତନା ଅହଙ୍କାର ବୁଦ୍ଧି ମନର ବାହାର ଅନ୍ତରେ ନିର୍ମଳ ପ୍ରକାଶ ଶରୀର। କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଏ ଅନଳେ ବିଷ୍ଣୁ ଭକତି ଯୋଗ ବଳେ ପ୍ରକାଶେ ପ୍ରଚଣ୍ଡ ଅନଳ। ସେ ଅଗ୍ନି ତେଜ କର୍ମ ବୀଜ ତକ୍ଷଣେ ହୁଅଇ ଦହିର୍ଜ କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତେ। ବିଷ୍ଣୁ ଆଶ୍ରୟ କରେ କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୁଏ ଦୂର। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇଁ ସଂସାର ଚକ୍ର ଦୃଢ଼ ପାଶ ହରି ଭଜନେ ହୁଏ ନାଶ ଏ ଜୀବ ବଦ୍ଧ ମୋକ୍ଷ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଇ। ପଣ୍ଡିତ ଜନଙ୍କର ମତ ବିଷ୍ଣୁ ଭଜନ ବ୍ରହ୍ମତତ୍ତ୍ୱ ବାଳକେ ମୋର ବୋଲକର ବେଳହୁଁ ଗୋବିନ୍ଦ ସୁମର ହରିଙ୍କୁ ଭଜ ଦୃଢ଼ ମନେ କି ଦୁଃଖ କଷ୍ଟ ଉପାସନେ ହରି ଅଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟ ରହେ ଆତ୍ମାର ସଖା ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ଦେଖ ଏ ଧନ ଦ୍ୱାରା ସୁତ ପଶୁ କୁଞ୍ଜର ଧ୍ୱଜ ଛତ୍ର ନାନା ସମ୍ପତ୍ତି ଅର୍ଥ କାମ କ୍ଷଣ ଭଙ୍ଗୁର ସର୍ବ ଜାଣ ସ୍ୱପ୍ନ ପ୍ରାୟ ମିଥ୍ୟା ହୁଅନ୍ତି ଜୀବକୁ କିବା ଏ କରନ୍ତି ସମ୍ପତ୍ତି ନୁହଁ ନିଶ୍ଚଳ ଯେସନେ ସମୁଦ୍ର ଉଲ୍ଲଳ ଏହା ନ ଜାଣି ସର୍ବଜନେ ଏ ମାୟା ନିଗମ ବଚନେ। ଯଜ୍ଞ ଆରମ୍ଭ କରି କର୍ମ ଆଶ୍ରୟ ମୂଳେ ହୁଅନ୍ତି ବ୍ରହ୍ମ। ସେ ଯଜ୍ଞ ଫଳ ବେନି ଲୋକେ ଆବରି ଭୁଞ୍ଜେ ଏକେ ଏକେ କର୍ମ ଚଳିଲେ ପୁଣି ବଳେ ବ୍ରହ୍ମ ଏ ମାୟା ସରଳେ ଅଦୃଷ୍ଟ କୃତ କର୍ମ ଫଳ କେବେ ହିଁ ନୁହଁ ନିର୍ମଳ। ଏ କର୍ମ ଦୂରେ ପରିହରେ ଆତ୍ମାକୁ ମାୟାରୁ ଉଦ୍ଧରେ ଅନ୍ତରେ ଆତ୍ମା ସୁଖ ଲଭେ କୃଷ୍ଣ ଚରଣେ ଭକ୍ତି ଭାବେ। ଯେ ଅର୍ଥେ ପ୍ରାଣୀ ଇହ ଲୋକେ କର୍ମେ ଆସକ୍ତ ଏକେ ଏକେ ସେ କର୍ମ ଦେଇ ହରିପାଦେ ନିଷ୍କାମ ଭାବରେ ଆନନ୍ଦ ନିର୍ମଳ ଚିତ୍ତେ ହରି ଭାବେ ସେ ପ୍ରାଣୀ ମୁଖ୍ୟ ଫଳ ଲଭେ ଦୁଃଖ ବିନାଶୀ। ସୁଖ ଅର୍ଥେ ପ୍ରାଣୀ ଭ୍ରମନ୍ତି ଏ ଜଗତେ ଆପଦ ଦୁଃଖ ଭୁଞ୍ଜେ ନିତ୍ୟେ ସୁଖ ନ ମିଳେ କଦାଚିତ। ଅଶେଷ ଭୋଗ କାମ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟ ସେ ଫଳ ପରଲୋକେ ପାଇ ମିଳଇ ଅବା ନ ମିଳଇ। ଯେ ଦେହ ପାଇଁ କର୍ମମାନ କରଇ ଭକ୍ଷ୍ୟ ତାକୁ ଶ୍ୱାନ। ଏ ଦାର ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟଜନ ମହତ ଆବୃତେ ଏ ଥାନ୍ତି ଦିଶଇ ପୁଣ ନ ଦିଶନ୍ତି। ଏ ତୁଷ ଦେଶ ତୁଲେ ସର୍ବେ ନାଶନ୍ତି ଅନ୍ତକାଳେ ଅନର୍ଥ ଅର୍ଥ ପ୍ରାୟ ମଣି ମାୟା ସମୂହେ ସର୍ବପ୍ରାଣୀ। ଏ ନିତ୍ୟ ଆନନ୍ଦ ସାଗରେ ଚିତ୍ତ ଯା ନିରନ୍ତର ଦେହ ଧାରଣା ଏତେ ଲାଭ ଅସୁର ମତି ଛାଡ଼ି ଭାବ ଦେଖ ଏ ସଂସାର ଧାରଣା ଜନ୍ମ ହଉ ଯାବତ ମରଣ ଏମନ୍ତେ ଅଶେଷ ଉପାୟ ଜୀବର ନାଶ ସର୍ବ ହୁଏ କର୍ମ ସଂଯୋଗେ ଦେହ ବହି ନିରତେ କର୍ମକୁ ସଞ୍ଚୟ ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ ଘେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ ଏଣୁ ଭ୍ରମେ ନିରନ୍ତର କ୍ଷଣ ନ ରହେ ସୁଖ ଘରେ। ଏଣୁ ସଂଶୟ ଦୂର କରି ଅନ୍ତରେ ଭଜ ନର ହରି ଆତ୍ମାର ସ୍ୱରୂପ ଈଶ୍ୱର ଚିତ୍ତ ନିର୍ମଳ ଆଶ୍ରୟ କର। ହରି ସୁକୃତ ପଞ୍ଚଭୂତେ ଜନ୍ମ କରାଇ ସୋ ଆୟତେ ସଂଯୋଗେ ଶରୀର ପ୍ରକାଶ କର୍ମ ସରିଲେ ଦେହ ନାଶେ। ଦେବ ଅସୁର ନର ଯେବେ ଯକ୍ଷ ଗନ୍ଧର୍ବ ହରିଭାବେ ଭଜନ୍ତି ମୁକୁନ୍ଦ ଚରଣେ ସେ ଜୀବ ପରମ କାରଣେ। ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣଙ୍କୁ ନ ଭଜଇ ଅନେକ ବିଦ୍ୟା ବାଦ କରେ ଶୌଚ ବ୍ରତକୁ ଆଚରେ ଅନେକ ଦିନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି କରି ସମସ୍ତ କ୍ରିୟା ଯେତେ ନାନା ଉପାୟ ଏ ଜଗତେ। ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦକୁ ନ ପାଇ ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ ତେବେ ଲଭଇ ଭଗବାନ ଅନ୍ୟଥା ସର୍ବ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ ଅସୁର ବୁଦ୍ଧି ଦୂରେ ତେଜ ସେ ଆତ୍ମା ସୁବୁଦ୍ଧି ବିବେକ ଆତ୍ମା ସମାନେ ସର୍ବଦେଖ ସକଳ କଟେ ଏହା ହରି ସୂକ୍ଷ୍ମ ସ୍ୱରୂପେ ଅଛି ପୁରୀ। ଏ ଭାବ ଜାଣି ଏ ଶୈଳେ ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ପକ୍ଷ ରକ୍ଷଗଣ ସ୍ତ୍ରୀ ଶୂଦ୍ର ଚଣ୍ଡାଳ ପ୍ରମାଣ ମୃଗ ପତଙ୍ଗ ପାପୀ ଯିବେ ସର୍ବତରିବେ ବିଷ୍ଣୁ ଭାବେ। ଏ ଜୀବ ଲୋକେ ଦୁର୍ଲଭ ଏକାନ୍ତ ଚିତ୍ତ ହରିଭାବ। ଜ୍ଞାନ ଲୋଚନେ ସର୍ବ ଦେଖ ଆତ୍ମାକୁ ଆତ୍ମା ଭାବେ ରଖ ବୋଲଇ ବିପ୍ର ଜଗନ୍ନାଥ ଜନ ନିସ୍ତାରେ ଭାଗବତ ସପ୍ତମ ସ୍କନ୍ଧେ ହରି ଲୀଳା ଭଗ ସମୁଦ୍ରକୁ ଏ ଭେଳା ଅସୁର ପୁତ୍ରଙ୍କର ଭାବେ ପ୍ରହ୍ଲାଦ ଦୟା ଅନୁରାଗେ ଯେତେ କହିଲି ହରିବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ସପ୍ତମ ସ୍କନ୍ଧେ ଅସୁର ବାଳକ ବୋଧନ ନାମ ସପ୍ତମ ଅଧ୍ୟାୟ।